ଏସ୍, ଚାଲିଛି ମାଛ ପୋଡ଼ା। କୋଉ ମାଛଟା?
हमारा वीडियो को like and subscribe and comment जरूर करना। इसलिए हम नारायण। वीडियो की।
ଏଇ ତ ଭିଡ଼ିଓରେ କିଛି ପାର୍ଟ ଥିଲା। ଚାଲନ୍ତୁ ଆଗକୁ ଦେଖିବା। ଦେଖିବା କ'ଣ, ଭିଡ଼ିଓ ତ ପୁରା ଷ୍ଟାର୍ଟ ହେଇଗଲାଣି। ଚାଲିଏ ଚାଲିଏ, हमारा जंगल में ଚାଲିଏ, ମଙ୍ଗଲ होगा ଆଜି ମଙ୍ଗଳ। ହାଏ ସାଙ୍ଗମାନେ, ଆଜି ଆମେ ପିକନିକ୍ ପାଇଁ ଯାଉଛୁ। ଆମର କଲେଜ ତରଫରୁ ପିକନିକ୍ ହେଉଛି। ଏଇସବୁ କଲେଜ ସାଙ୍ଗମାନେ ସବୁ ଆମ ଗାଁର ଏଇ ବିଚ୍ ଦେଖୁଛନ୍ତି, ଆମ ଗାଁ ବିଚ୍।
Hello guys.
ଏ ଗାଁ ବିଚ୍ ଯିବା, ଯାଇକି ପୁରା ପିକନିକ୍ କରିବା, ପୁରା ରଳା ହେବ ଆଜି। ଆଉ ଏଇ ହେଉଛି ଆମ ଗାଁର ପ୍ରସିଦ୍ଧ ହନୁମାନ ଟେମ୍ପଲ୍। ଆଉ ବହୁତ ଲୋକ ଏଠିକି ଆସନ୍ତି, ପୂଜା କରନ୍ତି। ଛାଡ଼, ଆମେ କ'ଣ କରିବା, ଆମେ ତ ପିକନିକ୍ ଯିବା। ଆଉ ଚାଲ।
Let's go.
ଏବେ ମୁଁ ବାହାରିଲି ଜାଗା ଦେଖିବା ପାଇଁ, କେଉଁଠି ପିକନିକ୍ ହେବ। ଦେଖନ୍ତୁ, କେଡ଼େ ଦାନ୍ତ କାଢୁଛି।
ନାରାୟଣ।
ପ୍ରକୃତରେ କିଛି ବି ଆମକୁ ଜଣା ନାହିଁ କି ଭାତ ହେବ କି ଜିରା ରାଇସ୍ ହେବ, କିନ୍ତୁ ଜଳାଇବାରେ ପୁରା ବ୍ୟସ୍ତ।
हमारा वीडियो को like and subscribe and comment जरूर करना। इसलिए हम ये हमारा हो गया राइस, जीरा राइस।
ହେଲା ହେଲା ହେଲା, ବଢ଼ିଆ ବଢ଼ିଆ ହେଇଛି, ବଢ଼ିଆ ହେଇଛି।
जोर जोर।
ମୁଣ୍ଡ ପକନା ଇୟ।
ମାନେ ହାତ ପୁରେଇ ଦଉଛୁ, କରୋନା ଫରୋନା ଚାଲିଛି।
ହାତର
କଲରାକୁ କଣ ସବୁ ସମାନ କାମରା ହେଇଯିବ।
ଆରେ ଆରେ, ଛାଡ଼ ଛାଡ଼।
ପିଲା କଟିଂ କରୁଛି।
ମୁଁ କାଟୁଛି ବର୍ତ୍ତମାନ ପିଆଜ।
ଏସ୍, ଚାଲିଛି ମାଛ ପୋଡ଼ା। କୋଉ ମାଛଟା?
ଏଇଟା କାନୁ।
ହଁ।
ଛୋଟ କାନୁ।
ଆପଣମାନେ ଦେଖିପାରୁଥିବେ ଝାଉ ବଣ। ଆଜି ସଣ୍ଡେରେ ପୁରାପୁରି ମସ୍ତି। କିଏ କୁଆଡ଼େ ଆସୁଛନ୍ତି, କିଏ ବ୍ରହ୍ମପୁର, କିଏ କୁଆଡ଼େ ଆସୁଛନ୍ତି। ଆମେ ବି ଆସୁଛୁ। ପୁରା ପିକନିକ୍ ପୁରା କରିବୁ, ପୁରା ସରିଲା ପରେ ଯିବୁ। ଆଉ ଆପଣମାନେ ପୁରାପୁରି ଭିଡ଼ିଓକୁ ଦେଖନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ କରନ୍ତୁ। हमारा माछ पोड़ा हो गया, अभी खाएंगा। छोटे छोटे माछ पीस में ଚିକେନ୍ एंड ମଟନ୍।
ବସ୍ ଉଲ୍ଟା ଟିକେ।
ଉଲ୍ଟା ଉଲ୍ଟା ଉଲ୍ଟା।
ଏତେ ବଡ଼ ଖରାରେ ପୁରା ଝାଉ ବଣରେ ସମସ୍ତଙ୍କୁ ଗରମ ହେଲା, ସେଥିପାଇଁ ସ୍ପ୍ରାଇଟ୍ ଟିକେ ଟିକେ ସ୍ପ୍ରାଇଟ୍ ଟିକେ ଟିକେ ପିଇବୁ ପୁରା।
ମୁଁ ଏବେ ସେଠି କହିଲି, ଏଇ ଜାଗା ହେଲେ ହବ କି ରଙ୍ଗମାଲ ନହେଲେ।
ହଁ, କହିଲୁ।
ମୁଁ କହିଲି ନା।
ରଙ୍ଗମାଲ ନହେଲେ ତ ହବନି।
ରଙ୍ଗମାଲ ନହେଲେ ପିଲା ଭଲ ଲାଗେ, ରେଞ୍ଜିଆ ଲାଗିବନି। ମୁଁ କହିଲି, ମୁଁ ସେଠି କହିଲା ନାଇଁ, ରଙ୍ଗମାଲ ଖାଇବାନି, ରୋଷେଇ ଅଛି ଏତେ।
ବାପା ଅଧା ହେଇଗଲା।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ସ୍ପ୍ରାଇଟ୍।
ଗୀତ ଗାଉନ।
ହ୍ୟାଲୋ ଗାଇସ୍, हमारा वीडियो लाइक, सब्सक्राइब, कमेंट जरूर करना।
ଏଠି ମାଷ୍ଟ୍ରେ କାକୁଡ଼ି ଚାଚିଲେ ଆଉ ମୁଁ କାକୁଡ଼ିକି କଟିଂ କଟିଂ କରି ପିସ୍ कर गया। अभी हम जाएंगे, घूमने के लिए जाएंगे, देखेंगे क्या क्या हो रहा है। चलिए।
ଲାବଣ୍ୟ ତ ଜାନି ଆଉ ମେନ୍ ଆଉ।
ସାର୍, ଭଲ ହେଇଛି? ଓହୋ, ହସରୁ ଜଣା ପଡ଼ୁଛି, ତାହେଲେ ଭଲ ହେଇଥିବ ଆଉ।
ଭିଡ଼ିଓ କି?
YouTube channel.
ଆଜି ରବିବାର ଗହଳି, କିନ୍ତୁ ଆମେ ଆସିଲେ ଗହଳି ନାହିଁ। ଭାଗ୍ୟ ଖରାପ, ଆଉ କ'ଣ କରିବା କୁହ? ଏଇ ଦେଖୁଛନ୍ତି, ଏଇ ଦୋକାନଟା ମୋର, କିନ୍ତୁ ମୁଁ ବିକି ଦେଇଛି। ଆଉ ଧନ, ହସିଲୁ ଟିକେ, ହସିଲୁ। ଓହୋ। ଆପଣମାନେ ଦେଖିପାରୁଥିବେ, ଏଇ ହେଉଛି ସୋନପୁର ବିଚ୍, ମାନେ ଗଞ୍ଜାମର ପୁରା ଫାଷ୍ଟ କ୍ଲାସ୍ ବିଚ୍। ଏଇଠି ବହୁତ ଲୋକ ଆସନ୍ତି ଜାନୁଆରୀ 1 ଆଉ ଅନ୍ୟ ଦିନରେ ବି ଆସନ୍ତି। ଏଇଠି ସରକାରଙ୍କର ଅନୁମତି କ୍ରମେ ଏବେ ବ୍ଲୁ ଫ୍ଲାଗ୍ ହେବା ପାଇଁ ଯାଉଛି। ଆଗରୁ ଇକୋ ରିଟ୍ରିଟ୍ ହେଇଥିଲା, କିନ୍ତୁ ଇକୋ ରିଟ୍ରିଟ୍ ବନ୍ଦ ହେଇଗଲା, ଏବେ ବ୍ଲୁ ଫ୍ଲାଗ୍ ପାଇଁ ଚାଲିଛି ଏଇଠି। ଯେଉଁମାନେ ଏ ଭିଡ଼ିଓ ଦେଖୁଥିବେ, ନିଶ୍ଚୟ ବୁଲିବାକୁ ଆସିବେ। ଆପଣଙ୍କର ପରିବାର ବର୍ଗ ଓ ସମସ୍ତଙ୍କୁ ଧରିକି ଆସିବେ ଆଉ ଏନ୍ଜୟ କରିବେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ମୁଁ ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି।
ଏଇ ଖାଇବାନି।
ଧନ୍ୟବାଦ, ରହୁଛି, ଜୟ ହିନ୍ଦ।
ଆଇଲୁ ରେ ଗଣେଶ।